ସମ୍ବଲପୁର ଟ୍ରକ ଅନର ଏସୋସିଏସନର ନିର୍ବାଚନ ଘୋଷଣା ହୋଇଥିବା ବେଳେ ଆଜି ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ପଦବୀ ପାଇଁ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ଥର ସଭାପତି ପାଇଁ ସୁରେନ୍ଦ୍ର ସିଂ, ସମ୍ପାଦକ ପାଇଁ ରବୀନ୍ଦ୍ର କୁଁୱର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଗତ 7 ବର୍ଷ ବ୍ୟବଧାନ ପରେ ସମ୍ବଲପୁର ଟ୍ରକ ଅନର ଏସୋସିଏସନର ନିର୍ବାଚନ କରାଯାଉଥିବା ବେଳେ ଶେଷ ନିର୍ବାଚନ 2018ରେ ହୋଇଥିଲା। ପରେ କରୋନା ମହାମାରୀ ଆସିଥିବା ଯୋଗୁଁ ଏହାର ନିର୍ବାଚନ ସଠିକ୍ ସମୟରେ ହୋଇପାରିନଥିଲା। 2018 ନିର୍ବାଚନରେ ପ୍ରତିନିଧି ଭାବେ 2018ରେ ନିର୍ବାଚିତ ପ୍ରତିନିଧିମାନେ ଏବେ ପର୍ଯ୍ୟନ୍ତ କାର୍ଯ୍ୟଭାର ସୁଚାରୁ ରୂପେ ପରିଚାଳନା କରୁଥିଲେ। ଏହି ଆସୋସିଏସନ 438 ଜଣ ମେମ୍ବର ରହିଥିବା ବେଳେ ଗାଡ଼ି ସଂଖ୍ୟା 1500ରୁ ଉର୍ଦ୍ଧ୍ୱ ରହିଛି। ତେବେ ଆସନ୍ତା 28 ତାରିଖ ସମ୍ବଲପୁର ଟ୍ରକ ଅନର ଏସୋସିଏସନର ନିର୍ବାଚନ ହେବାକୁ ସ୍ଥିର କରାଯାଇଅଛି।
ସୁରେନ୍ଦ୍ର ସିଂ। ଆମେ ନମିନେସନ୍ କରି ଆସିଛୁ ଆଜ୍ଞା। ମୁଇଁ ଭରିନେ ପ୍ରେସିଡେଣ୍ଟ ପୋଷ୍ଟରେ। ଦେଖୁନ୍, ମୋର ବୟସ ତ ବହୁତ କମ୍ ହେ, ଲେକିନ୍ ଏ ସଂସ୍ଥାରେ ବହୁତ ଦିନ ହେଇଗଲା ମୁଇଁ ଯୋଡ଼ି ହେଇଛେ। ଆଜି 45 ଇୟର୍ସ, 45 ବରଷ ହେଇଗଲା ଏଇ ସଂସ୍ଥାରେ ମୋର ରହିବାଟା। 12 ବର୍ଷର ବୟସରୁ ମୁଇଁ ସଂସ୍ଥାରେ ଅଛେ। ମୋର ବାପା ପହଲା ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସେତେବେଳେ ଆମର ରବୀନ୍ଦ୍ର ପ୍ରସାଦ କୁଁୱର ଜଏଣ୍ଟ ସେକ୍ରେଟାରୀ ଥିଲେ। ସେତେବେଳେ ଆମର ଇଲେକ୍ସନ୍ ସିଲେକ୍ସନ୍ରେ ଚାଲିଥିଲା। ଆଉ ରବୀନ୍ଦ୍ର ପ୍ରସାଦ କୁଁୱର ଯେନ୍ ଆମର ଜେନେରାଲ ସେକ୍ରେଟାରୀ ଅଛନ୍, ତାଙ୍କୁ ବି 45 ବରଷ ହେଇଗଲା ଏଇ ସଂସ୍ଥାରେ। ସେତେବେଳେ ଏ ବିଲ୍ଡିଂ ଜମି କିଛି ନାଇଁ ଥିଲା। ମାନେ ଲୋକମାନେ ବହୁତ ଇଏ କରୁଛନ୍ ଯେ ମାନେ ସୁରେନ୍ଦ୍ର ସିଂ କାଣା କରିଛେ। ସୁରେନ୍ଦ୍ର ସିଂ ଆଜି ବି ଖାତାରେ ମୋର ସିଗ୍ନେଚର ଚେକ୍ କରବେ। 12 ବରଷ ବୟସରେ ମୋର ବାପାର ସାଙ୍ଗେ ଆସିକରି ମୁଇଁ ସିଗ୍ନେଚର କରିଛେ। ଆଉ ସେତେବେଲୁ ଆମର ଟ୍ରକ୍ ଲାଇନ୍ ଗୋଟେ ଏନ୍ତା ଯେ ପହଲା ଗୋଟେ ଟ୍ରକ୍ରେ ଡ୍ରାଇଭର ଆଉ ହେଲ୍ପର ଯୁଡ଼େ ରହୁଥିଲେ। ବେଲେ ହେଲ୍ପର ଧୀରେ ଧୀରେ ଶିଖୁଥିଲା ଯେ ଟ୍ରକ୍ କେନ୍ତା ଚଲାମି ମୁଇଁ। ବେଲେ ଆମର ଯେନ୍ ସଂସ୍ଥା ହେ, ଡାଇରେକ୍ଟ କିଛି ଲୋକ ଆସିକରି ଯେନ୍ତା ଭାବୁଛନ୍ କି ଆମେ ଇଏ କରିଦେମୁ, ହେଟା ନାଇଁ ପାରେ। ମୁଇଁ ଆଲୁମିନିୟମ ଚେୟାରମ୍ୟାନ୍ କମ୍ ସେ କମ୍ 15 ବର୍ଷ ରହିଛେଁ, ଆଉ ଭାଇସ୍ ପ୍ରେସିଡେଣ୍ଟ ବି ରହିଛେଁ, ଆଉ ପ୍ରେସିଡେଣ୍ଟ ମାନେ ଥରେ ହାରିଥିଲି, ଦୁଇଥର ଜିତିଛେଁ। ମୋର୍ ଗୁଟେ ବି ଟ୍ରକ୍ ମାଲିକ ମୋର୍ ଏଗେନଷ୍ଟରେ ଗୁଟେ ଇଏ କରିଦଉନ୍ ଯେ କାହାର ଫୋନ୍ ରିସିଭ୍ ନାଇଁ ହେଇ, ମାନେ 12 ବଜେ ରାତି ହଉ, ଦୁଇପହର ବେଲା ହଉ କି କେତେବେଲେ ହଉ, ଅସୁବିଧାରେ 12 ବଜେ ରାତି ମୁଇଁ ଠିଆ ରହେସି। କାହାର ଆକ୍ସିଡେଣ୍ଟ ହେଲା, କାହାର ଗାଡ଼ି ଚୋରି ହେଲା, ମଝାରେ ତ ବହୁତ ଗାଡ଼ି ଚୋରି ହଉଥିଲେ, FIR ନାଇଁ ହଉଥିଲା, ସେଟା ବି FIR ମୁଇଁ ଯାଇକରି କରେଇଛେଁ। ସେ ବି ବହୁତ ମାଲିକ ମାନେ ଜାନିଛନ୍। ଆଉ ଇହାଦେ ଯେନ୍ ଇଲେକ୍ସନ୍ ଅଛି, ଇଲେକ୍ସନଟା ଟ୍ରାନ୍ସପୋର୍ଟର ଭର୍ସେସ୍ ଟ୍ରକ୍ ମାଲିକ ହେ। ଆମର କିଛି ମାଲିକ ମାନେ ନାଇଁ ଜାନି ପାରୁଥିଲେ ଏ 10 ଦିନ ତଲେ, ଲେକିନ୍ ଇହାଦେ ଯେନ୍ ମାହୋଲ ହେଇଗଲାନ, ହେ ଟ୍ରକ୍ ମାଲିକ, ଟ୍ରାନ୍ସପୋର୍ଟର ଯେନ୍ ଅଛନ୍, ଯୁଡ଼େ ଟ୍ରାନ୍ସପୋର୍ଟର ଆଉ ପ୍ଲସ୍ କିଛି ଆମର ବରେଇପାଲିରେ ଏଜେଣ୍ଟ ହେଇଯାଇଛନ୍ ଆଲୁମିନିୟମରେ। ସେ ଆମର ମାନେ ଆଦିତ୍ୟ ବିର୍ଲା ଆଉର୍ ହିଣ୍ଡାଲକୋ ଗୋଟେ ଫ୍ୟାକ୍ଟ୍ରି ହେ। ହେନୁ ଗାଡ଼ି କେନ୍ତା ଆମେ ପଠେଇ କରି ଇଏ କର୍ମୁ ବୋଲିକରି ଇଏ କରୁଛନ୍, ସେଟା ଆମେ ହେଇ ନାଇଁ ଦେଉଁ। ଆମେ ଆଦିତ୍ୟ ବିର୍ଲାର ବି ମାଲ ମୁଇଁ ଚ୍ୟାଲେଞ୍ଜ କରୁଛେଁ, ସମ୍ବଲପୁର ଟ୍ରକ୍ ୟୁନିୟନରେ ଆସବା। ଆଉ ସେଟା ମୋର୍ ପ୍ଲାନିଂ ହେଇ ସାରିଥିଲା। ରେଙ୍ଗାଲି ଆସୋସିଏସନ୍ ପ୍ରେସିଡେଣ୍ଟକେ କେହି ବି ପଚରେଇ ଦଉନ୍ ଯାଇକରି କି ଇହାଦେ ଫୋନ୍ ଲଗେଇ କରି କଥା କରୁନ୍, ମୁଇଁ ଫୋନ୍ରେ କଥା ଲାଗିଛେ କି ନାଇଁ, କି ଆମେ ଷ୍ଟ୍ରାଇକ୍ କର୍ମୁ, ଗେଟ୍ ଜାମ୍ କର୍ମୁ ଆଦିତ୍ୟ ବିର୍ଲାର, ଆଉ ତାରପରେ ସେ ମାଲଟା କେନ୍ତା ଆମେ ଆନମୁ। ଲେକିନ୍ କିଛି ମାଲିକ କାଣା ସେନୁ ମାନେ କେନ୍ତା କମେଇ ପାରମୁ ହେଟା ଭାବୁଛନ୍। ହେଟା ମୁଇଁ ନାଇଁ ହେଇଦିଏ। ମୁଇଁ ଯେତେବେଲେ ତକ୍ କୁର୍ସୀରେ ଥିମି, ମାନେ ହେଟା ନାଇଁ ହେଇପାରେ। ପ୍ରେସିଡେଣ୍ଟ ମୁଇଁ ତ ଅଛେ, ଆଗୁ ବି ଥିଲି, ସେକେଣ୍ଡ ଟର୍ମ ହେଇଛେ, ପହଲା ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆଉର୍ କେତେ ଭଲ୍ ହେଇପାରବା ସେଟା ସୁଖ ସୁବିଧା, ମାନେ ସବୁ ଟ୍ରକ୍ ମାଲିକର ସବୁ ପ୍ରକାରର ଅସୁବିଧା ହେସି। କେତେବେଲେ 12 ବଜେ ରାତି ବି ଦରକାର ପଡ଼୍ସି, କେତେବେଲେ ସକାଲେ ଦରକାର ପଡ଼୍ସି। ସେଟା ସବୁବେଲେ ମୁଇଁ ତାଙ୍କର ସାଙ୍ଗେ ଅଛେ ଆର୍ ସାଙ୍ଗେ ରହେମି।
नाम हीरालाल शर्मा, ex vice president, Sambalpur truck owner association के रहा हूँ। बहुत बढ़िया है, इलेक्शन तो होना चाहिए। जो भी ट्रक मालिक है, उनका अधिकार है कि 2 साल में अपना कीमती वोट दें। रोजी रोजगार की बात है।
लेकिन ट्रक मालिक से सभी से अनुरोध मेरा है कि शांति बना करके और जो अच्छा लगे उसको वोट अपना दे। एक दूसरे आदमी बाहर से नहीं आए हुए हैं, सब यही ट्रक ऑनर का जो भी प्रत्याशी हैं, मेंबर हैं, अपना बहुमूल्य वोट रोजी रोजगार के चलते अपना सोच समझ करके जो अच्छा लगे अच्छा आदमी को चुने। और ट्रक मालिक से यही अनुरोध है, वोट दे और सही जगह पर बैठा।
ରବୀନ୍ଦ୍ର ପ୍ରସାଦ କୁଁୱର। ମୁଁ ଏ ସଂସ୍ଥାରେ 40 ବର୍ଷ ହେଇଗଲା ଯୋଡ଼ି ହେଇକରି ଅଛେ। ଗାଡ଼ି ମାଲିକମାନଙ୍କର, ଲୋକମାନଙ୍କର ଉପକାର କରି କରି ଆସିଛି। ବର୍ତ୍ତମାନ ଯେନ୍ ଆମର ଏଇ ଲଢ଼େଇଟା ଅଛି, ଆସନ୍ତା ନିର୍ବାଚନଟା ଅଛି, ଟ୍ରକ୍ ମାଲିକ ଭର୍ସେସ୍ ଟ୍ରାନ୍ସପୋର୍ଟର। ଏଇଟା ଟ୍ରାନ୍ସପୋର୍ଟର ମାନେ କେନ୍ତା କରି ଆମର ଆସୋସିଏସନକୁ ଆସିକରି ରାଜତ୍ୱ କରିବେ, ଟ୍ରକ୍ ମାଲିକର ନ୍ୟାୟ ଯାହା ଅଛି ତାକୁ ସେମାନେ ସମାପ୍ତ କରିବେ, ସେଇ ଯୋଜନା କରିକି ସେମାନେ ସଂଘବଦ୍ଧ ଆକାରରେ ଆକ୍ରମଣ କରିବା ପାଇଁ ଏଠିକି ଆସିଛନ୍ତି କି ତାକୁ ପ୍ରତିରୋଧ କରିବାର ମୋର ଏକାନ୍ତ ଆବଶ୍ୟକ। ଆଉ ଆମେ ସେଟାକୁ ମୋର ଭାଇମାନଙ୍କ ସହିତ ପ୍ରତିରୋଧ କରିବୁ। ଯେଉଁଟାକି ଆମର ପ୍ରେସିଡେଣ୍ଟ ଆଜ୍ଞା କହିଛନ୍, ଆଦିତ୍ୟ ବିର୍ଲାର ଯେଉଁଟା ନୂଆ କାମଟା ଆମେ ଆଣବାର୍ ଲାଗି ଚେଷ୍ଟା କରିଥିଲୁ, ଆଂଶିକ ଭାବେ ଆସୁଥିଲା ସେଇଟା। ଆମେ ରେଙ୍ଗାଲି ୟୁନିୟନ ସାଙ୍ଗେ ଯାଇକରି ମିଟିଂ କରି କରି ବି ଗୋଟେ ପ୍ରେସରାଇଜ କରି କରି, ଷ୍ଟ୍ରାଇକ୍ କରି କରି, ଗେଟ୍ରେ ଆମେ ହରତାଲ କରିକରି ଲୋକାଲ କାମ ଆଣିବା ପାଇଁ, ସବୁ ଲୋକାଲ ଇଏ ପାଇଁ ଆମେ ଚେଷ୍ଟା ଚଲେଇଥିଲୁ, ଯେଉଁଥିରେ କି ଟ୍ରାନ୍ସପୋର୍ଟର ମାନଙ୍କର ସ୍ୱାର୍ଥରେ ବାଧା ହେଲା। ସେଥିପାଇଁ ସେମାନେ ଆମର ଏଗେନଷ୍ଟରେ ଏଇ ଏଜେଣ୍ଡା ନେଇକରି ବର୍ତ୍ତମାନ ଇଲେକ୍ସନରୁ ଆସିଛନ୍ତି। ଆଦିତ୍ୟ ବିର୍ଲାର କାମଟାକୁ କେମିତି 100% ଆଣିବୁ ସମ୍ବଲପୁର ୟୁନିୟନକୁ, ଏଇଟା ହେଲା ଆମର ମେନ୍ ଲକ୍ଷ୍ୟ। ଆଉ ସେଇଟା କରିକି ଆମେ ଦେବୁ।